Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଶାରେ ବୌଦ୍ଧ ଧର୍ମ। ଏହାର କ୍ୱେଶ୍ଚନ୍ କିପରି ଆସିବ ନା, ଉତ୍କଳ ଭୂମିରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ବିଷୟରେ ବର୍ଣ୍ଣନା କର। ଏହାର ପ୍ରବକ୍ତକ ହେଉଛନ୍ତି ବୁଦ୍ଧଦେବ, ବୌଦ୍ଧ ଧର୍ମର ପ୍ରବର୍ତ୍ତକ। ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ହିମାଳୟ ପାଦଦେଶରେ ଅବସ୍ଥିତ କପିଳାବସ୍ତୁ ନଗରରେ ଥିବା ଲୁମ୍ବିନୀ ଉଦ୍ୟାନରେ 566 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଶୁଦ୍ଧୋଦନ, ତାଙ୍କ ମାତା ଥିଲେ ରାଣୀ ମାୟାଦେବୀ। ବୁଦ୍ଧଦେବ ରାଜପ୍ରସାଦ ତଥା ସମସ୍ତ ପ୍ରକାରର ରାଜକୀୟ ବିଳାସ ବ୍ୟସନ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଥିଲେ ଓ କଠିନ ତପସ୍ୟା ବଳରେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ସେ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଯେଉଁ ଧର୍ମ ପ୍ରଚାର କଲେ, ତାହା ବୌଦ୍ଧ ଧର୍ମ ନାମରେ ପରିଚିତ ହେଲା। ଏହା ଥିଲା ବ୍ରାହ୍ମଣ ଧର୍ମ ବିରୋଧରେ ଏକ ଆହ୍ୱାନ ଓ ପଶୁବଳି, ଜାତିପ୍ରଥା ଇତ୍ୟାଦି ଏହି ଧର୍ମରେ ଥିଲା ଉପେକ୍ଷିତ। ପଶୁବଳି, ଜାତିପ୍ରଥା ଏ ଧର୍ମରେ କିଛି ନଥିଲା। ପ୍ରଥମେ ଆମେ ପଏଣ୍ଟ ଆସିବା ନୀତି ନିୟମ। ସେ ସମୟରେ ନୀତି ନିୟମ କ'ଣ ଥିଲା? ବୌଦ୍ଧ ହିସାବରେ ଜୀବନଯାପନ କରିବାର ନୀତି ନିୟମମାନ ଥିଲା ଅତି କଠିନ। ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ତାଙ୍କ ପାଇଁ ଅନେକ ନୀତି ନିୟମ ରହିଥିଲା। ଏ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏଥିରେ ଦୀକ୍ଷିତ ହୋଇଥିବା ବ୍ୟକ୍ତିଗଣ ହଠାତ୍ ବୌଦ୍ଧ ସଂଘର କଠିନ ନିୟମାନୁସାରେ ଜୀବନଯାପନ କରିବା ପାଇଁ ସମର୍ଥ ହେଲେ ନାହିଁ। ଯେଉଁମାନେ ଏସବୁ କଳହ କରିବା ପାଇଁ, କୋହଳ କରିବା ପାଇଁ ସ୍ୱର ଉତ୍ତୋଳନ କଲେ, ସେମାନଙ୍କୁ ସଂଘରୁ ବହିଷ୍କାର କରାଗଲା। ଅନେକ ବୌଦ୍ଧ ସନ୍ନ୍ୟାସୀମାନେ ଏହି କଠିନ ଯେଉଁ ତାଙ୍କର ନୀତି ନିୟମ ରହିଥିଲା, ତାକୁ କିଛି କୋହଳ କରିବା ପାଇଁ କହିଲେ, ତେଣୁକରି ସେମାନଙ୍କୁ ସେ ସଂଘରୁ ବାହାର କରିଦିଆଗଲା। ଫଳରେ ଏ କଠିନ ବ୍ୟବସ୍ଥା ବିରୋଧରେ ଏକ ଗୁପ୍ତ ମନ୍ତ୍ରଣା ଚାଲିଲା। ବୁଦ୍ଧଦେବଙ୍କ ଜୀବନ କାଳ ମଧ୍ୟରେ କିନ୍ତୁ କୋହଳ ମନୋଭାବ ପୋଷଣକାରୀ ଦଳ ପକ୍ଷରେ ସଂଘ ନିୟମରେ କୌଣସି ପରିବର୍ତ୍ତନ ଆଣିବା ସମୂଳ ହେଲା ନାହିଁ। ବୁଦ୍ଧଦେବଙ୍କ ସମୟରେ ଏହା ହୋଇପାରିଲା ନାହିଁ, କୋହଳ କରାଯାଇ ପାରିଲା ନାହିଁ। ତାପରେ ଆମର କ'ଣ ଦ୍ୱିତୀୟ ପଏଣ୍ଟ ଆମର ପ୍ରଥମ ବୌଦ୍ଧ ସମ୍ମିଳନୀ। ବୁଦ୍ଧଙ୍କ ମହାନିର୍ବାଣର 3 ମାସ ପରେ ଜାଗୃତ ରାଜଗୃହଠାରେ ପ୍ରଥମେ ବୌଦ୍ଧ ସମ୍ମିଳନୀ ଆଦୃତ ହୋଇଥିଲା। ବୁଦ୍ଧଦେବଙ୍କ ନିର୍ବାଣର, ତାଙ୍କର ମୃତ୍ୟୁର 3 ମାସ ପରେ ଆମର ପ୍ରଥମ ବୌଦ୍ଧ ସମ୍ମିଳନୀ ସୃଷ୍ଟି ହୋଇଥିଲା। ଏଥିରେ ଅନୁସୃତ 273ଟି ବିନୟ ମଧ୍ୟରୁ ମାତ୍ର 10ଟି ନିୟମକୁ ସାମାନ୍ୟ ପରିବର୍ତ୍ତନ କରାଗଲା। ଏହି ପ୍ରଥମ ସମ୍ମିଳନୀରେ ଯେତିକି ତାଙ୍କର ନିୟମ ଥିଲା, ସେଠି ତାଙ୍କର 273ଟି ନିୟମ ଥିଲା, ସେଥିରୁ 10ଟି ନିୟମକୁ କୋହଳ କରାଗଲା। ମାତ୍ର ସେଗୁଡ଼ିକ ଗୃହୀତ ନ ହେବାରୁ ଏହାର ସମର୍ଥନକାରୀମାନଙ୍କ ଦ୍ୱାରା ଏହି ସମ୍ମିଳନୀ ବର୍ଜିତ ହୋଇ ଅନ୍ୟ ଏକ ସମ୍ମିଳନୀ ବା ମହାସଂଘ ଆହୁତ ହେଲା। ସେ ଯେ 10ଟି ନୀତି ନିୟମକୁ କୋହଳ କରିବା ପାଇଁ କୁହାଯାଇଥିଲା ଏ ପ୍ରଥମ ସମ୍ମିଳନୀରେ, ତାହା ଗୃହୀତ ହେଲା ନାହିଁ, ତେଣୁକରି ତାହା ବର୍ଜିତ ହେଲା। ଏହି ସମ୍ମିଳନୀରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କୁ ସ୍ଥବିର କୁହାଗଲା। ଏହି ପ୍ରଥମ ସମ୍ମିଳନୀରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କୁ ସ୍ଥବିର କୁହାଗଲା। ଆଉ ଯେଉଁମାନେ ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ, ସେମାନଙ୍କୁ ମହାସାଂଘିକ କୁହାଗଲା। ଏଇଟା ମନେ ରଖିଥିବେ, ସର୍ଟ କ୍ୱେଶ୍ଚନରେ ପଡ଼େ। ତାପରେ ହୀନଯାନ ଓ ମହାଯାନ। ସ୍ଥବିରବାଦୀ ଓ ମହାସାଂଘିକମାନଙ୍କ ମଧ୍ୟରେ ପୂର୍ବର ତିକ୍ତତା କାଳକ୍ରମେ ବୃଦ୍ଧି ପାଇ ଶେଷରେ ହୀନଯାନ ଓ ମହାଯାନ ନାମରେ ଦୁଇଟି ସମ୍ପ୍ରଦାୟ ସୃଷ୍ଟି ହେଲା। ତାଙ୍କର ପୂର୍ବର ଯେଉଁ ତିକ୍ତତା ହୋଇଥିଲା, ତାହା କାଳକ୍ରମେ ବୃଦ୍ଧି ହେଲା ଏବଂ ଆଉ ଦୁଇଟି ସମ୍ପ୍ରଦାୟ ସୃଷ୍ଟି ହେଲା, ହୀନଯାନ ଆଉ ମହାଯାନ। ସ୍ଥବିରବାଦୀମାନେ ହେଲେ ହୀନଯାନୀ ଓ ମହାସାଂଘିକମାନେ ହେଲେ ମହାଯାନୀର ଅନ୍ତର୍ଭୁକ୍ତ। ତାପରେ ବୌଦ୍ଧ ସନ୍ନ୍ୟାସୀମାନଙ୍କର ତୃତୀୟ ସମ୍ମିଳନୀ ଓ ଚତୁର୍ଥ ସମ୍ମିଳନୀ ଯଥାକ୍ରମେ ଅଶୋକ ଓ କନିଷ୍ଠଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତାପରେ ତୃତୀୟ ସମ୍ମିଳନୀ, ଚତୁର୍ଥ ସମ୍ମିଳନୀ ଅଶୋକ ଓ କନିଷ୍ଠଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ପରିମାଣରେ ଏହି ଧର୍ମ କ୍ଷୁଦ୍ର ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ ହେଲା। ପରବର୍ତ୍ତୀ ସମୟରେ ସେହି ସମ୍ମିଳନୀ କ୍ଷୁଦ୍ର ଆଉ ବିଭିନ୍ନ ଭାବରେ ବିଭକ୍ତ ହେଲା। ମହାଯାନୀମାନେ ହୀନଯାନୀମାନଙ୍କ ଅପେକ୍ଷା ପ୍ରଗତିଶୀଳ ଥିଲେ। ଆମର ମହାଯାନୀମାନେ ହୀନଯାନୀ ଅପେକ୍ଷା ଅଧିକ ପ୍ରଗତିଶାଳୀ ଥିଲେ। ତପସ୍ସୁ ଓ ଭଲ୍ଲିକ ଏମାନେ କିଏ ନା ତପସ୍ସୁ ଓ ଭଲ୍ଲିକ ହେଉଛନ୍ତି ବୁଦ୍ଧଦେବଙ୍କର ସର୍ବପ୍ରଥମ ଶିଷ୍ୟ। ଏଇଟା ମନେ ରଖିଥିବେ, ସର୍ଟ କ୍ୱେଶ୍ଚନରେ ପଡ଼େ। ବୁଦ୍ଧଦେବଙ୍କ ଦୁଇ ଜଣ ସର୍ବପ୍ରଥମ ଶିଷ୍ୟ କିଏ ଥିଲେ ନା ତପସ୍ସୁ ଆଉ ଭଲ୍ଲିକ। ସେମାନେ ଉତ୍କଳୀୟ ବଣିକ ମଧ୍ୟ ଥିଲେ, ଉତ୍କଳର ବଣିକ ମଧ୍ୟ ଥିଲେ ସେମାନେ। ବୌଦ୍ଧ ଧର୍ମ ଗ୍ରନ୍ଥ ଦୀର୍ଘ ନିକାୟ ପ୍ରକାଶରେ ଯେ ବୁଦ୍ଧଦେବଙ୍କର ଦନ୍ତ କବିଙ୍କ ରାଜଧାନୀରେ ପୂଜିତ ହେଉଥିଲା। ବୁଦ୍ଧଦେବଙ୍କ ଦନ୍ତ ରାଜାଙ୍କ ରାଜଧାନୀରେ ପୂଜିତ ହେଉଥିଲା। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ କିପରି ହୋଇଥିଲା ନା ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ମାଟିରେ ବିଜୟୀ ଲାଭ କରି ଅଶୋକ କଳିଙ୍ଗ ଯୁଦ୍ଧ କରିକି ବିଜୟୀ ଲାଭ କଲେ ଏବଂ ଧୀବର କନ୍ୟା କାରୁବକୀଙ୍କୁ ବିବାହ କରିଥିଲେ। ଧୀବର କନ୍ୟା କିଏ ନା କାରୁବକୀ। କାରୁବକୀଙ୍କୁ ସେ ବିବାହ କଲେ। ସେଠାରେ ବିବାହ କରିସାରିଲା ପରେ ସେ ବୌଦ୍ଧ ଧର୍ମ ଦ୍ୱାରା ଦୀକ୍ଷିତ ହୋଇ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ପରବର୍ତ୍ତୀ କାଳରେ ବୌଦ୍ଧ ଧର୍ମର ବିଭାଗୀକରଣ ଦେଖାଦେଲା। ପରବର୍ତ୍ତୀ କାଳରେ ବୌଦ୍ଧ ଧର୍ମ ବିଭାଗୀକରଣ ହୋଇଯାଇଥିଲା। କ'ଣ କ'ଣ ବିଭାଗ ହେଲା ନା ବଜ୍ରଯାନ ଓ ସହଜଯାନ। ବଜ୍ରଯାନରୁ ବିକାଶ ଲାଭ କଲା ସହଜଯାନ। ପ୍ରଥମେ ବଜ୍ରଯାନ ହେଲା, ତାପରେ ବଜ୍ରଯାନରୁ ସହଜଯାନ ବିକାଶ ଲାଭ କଲା। ଆମର ସହଜଯାନର ପ୍ରବକ୍ତକ ହେଉଛନ୍ତି ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା। ଲକ୍ଷ୍ମୀଙ୍କରା ମଧ୍ୟ ଆଉ କ'ଣ ଥିଲେ ନା ସେ ଥିଲେ ପିଣ୍ଡ ବ୍ରହ୍ମାଣ୍ଡବାଦର ପ୍ରଚାରିକା। ଲକ୍ଷ୍ମୀଙ୍କରା ପିଣ୍ଡ ବ୍ରହ୍ମାଣ୍ଡବାଦର ମଧ୍ୟ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପ୍ରସାର ଥିଲା 1100 ଶତାବ୍ଦୀରୁ 1200 ଶତାବ୍ଦୀ। ସେହି ମଧ୍ୟରେ ଆମର ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା। ଟିକେ ଲେଖିବା। ତାପରେ ଆମର ସର୍ଟ କ୍ୱେଶ୍ଚନରେ ଆସେ 2 ମାର୍କିଆ କିମ୍ବା 3 ମାର୍କିଆ, ଶୂନ୍ୟବାଦ କ'ଣ, ସୃଷ୍ଟି ତତ୍ତ୍ୱ କ'ଣ, ପିଣ୍ଡ ବ୍ରହ୍ମାଣ୍ଡବାଦ କ'ଣ। ତେଣୁକରି ଏଗୁଡ଼ିକ ମଧ୍ୟ ଅଳ୍ପ ଅଳ୍ପ ମୁଁ ଆଲୋଚନା କରେଇବି। ପ୍ରଥମେ ଆମର ଶୂନ୍ୟବାଦ କ'ଣ? ଶୂନ୍ୟବାଦ ବୌଦ୍ଧ ଧର୍ମର ଏକ ବିଶିଷ୍ଟ ଦିଗ। ଖ୍ରୀଷ୍ଟୀୟ ଶତକର ବିଶିଷ୍ଟ ଦିଗ। ଖ୍ରୀଷ୍ଟୀୟ ଶତକର ବିଶିଷ୍ଟ ମହାଯାନୀ ଦାର୍ଶନିକ ନାଗାର୍ଜୁନ ପ୍ରଥମେ ଏହାର ପ୍ରଚାର କରିଥିଲେ। କିଏ ନା ମହାଯାନୀ ନାଗାର୍ଜୁନ ପ୍ରଥମେ ଆମର ଶୂନ୍ୟବାଦର ପ୍ରଚାର କରିଥିଲେ। ସେ ଜଣେ ବିଶିଷ୍ଟ ଦାର୍ଶନିକ ଥିଲେ ଏବଂ ମାଧ୍ୟମିକ ଦର୍ଶନ ଗଢ଼ି ମହାଯାନ ବୌଦ୍ଧ ଧର୍ମକୁ ଏକ ବିରାଟ ଦର୍ଶନର ଭିତ୍ତି ଉପରେ ପ୍ରତିଷ୍ଠିତ କରାଇଥିଲେ। ତାଙ୍କ ଦ୍ୱାରା ପ୍ରଣୀତ ବହୁ ଦାର୍ଶନିକ ଗ୍ରନ୍ଥରେ ବିଶ୍ଳେଷିତ ଗଭୀର ଦାର୍ଶନିକ ତତ୍ତ୍ୱରେ ସମଗ୍ର ବିଶ୍ୱ ଆଜି ଚମତ୍କୃତ। ତାଙ୍କ ଦ୍ୱାରା ପ୍ରଣୀତ ବହୁ ଦାର୍ଶନିକ ଗ୍ରନ୍ଥରେ ବିଶ୍ଳେଷିତ ଗଭୀର ଦାର୍ଶନିକ ତତ୍ତ୍ୱରେ ସମଗ୍ର ବିଶ୍ୱ ଆଜି ଚମତ୍କୃତ। ମାଧ୍ୟମିକ କବିତା ତାଙ୍କ ବିଶିଷ୍ଟ ଦାର୍ଶନିକ ଗ୍ରନ୍ଥ ଯେଉଁଥିରେ ସେ ଶୂନ୍ୟତତ୍ତ୍ୱ ସଂଜ୍ଞା ଏହିପରି ନିରୂପଣ କରିଛନ୍ତି। କ'ଣ କହିଛନ୍ତି ନା, ଅପର ପ୍ରତ୍ୟୟಂ ଶାନ୍ତ ପ୍ରପଞ୍ଚର ପ୍ରପଞ୍ଚିତಂ ନିର୍ବିକଳ୍ପಂ ମନାନର୍ଥಂ ସତ୍ୟସ୍ୟ ଲକ୍ଷଣମ୍। ଏହାର ଅର୍ଥ ହେଉଛି, ଶୂନ୍ୟ କ'ଣ ନା ଶୂନ୍ୟ ଅପର ପ୍ରତ୍ୟୟ, ଅର୍ଥାତ୍ ଏହାକୁ ଜଣେ ଅନ୍ୟ ଜଣଙ୍କୁ ସମର୍ଥ ନୁହେଁ, କାରଣ ଏହା ଅପ୍ରାନ୍ତେ ବେଦ୍ୟ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଏହାର ତତ୍ତ୍ୱକୁ ନିଜେ କେବଳ ଅନୁଭବ କରିପାରିବ। ପ୍ରତ୍ୟେକ ବ୍ୟକ୍ତି କେବଳ ନିଜେ ହିଁ ଏହାର ତତ୍ତ୍ୱକୁ ଅନୁଭବ କରିପାରିବ। ଏ ତତ୍ତ୍ୱ ଶାନ୍ତି, ଅର୍ଥାତ୍ ସ୍ୱଭାବବିହୀନ। ଏହା ପ୍ରପଞ୍ଚ ଦ୍ୱାରା ପ୍ରପଞ୍ଚିତ ହୋଇପାରେ ନା, ଅର୍ଥାତ୍ ଏ ତତ୍ତ୍ୱ ଚିତ୍ତ ବ୍ୟାପାରର ବିଷୟ ନୁହେଁ। ଏଥିରେ ଅନୁମିତ ହୁଏ ଯେ ନାଗାର୍ଜୁନଙ୍କ ଶୂନ୍ୟ ଅଭାବାତ୍ମକ ନୁହେଁ, ଏହା ଏକ ଭାବ ପଦାର୍ଥ। ଓଡ଼ିଶାରୁ ପ୍ରଚାରିତ ହୋଇଥିବା ଶୂନ୍ୟବାଦ ସମୟକ୍ରମେ ଶୂନ୍ୟ, ନିର୍ଗୁଣ ବ୍ରହ୍ମ, ଆଲେଖ୍ୟ ନିରଞ୍ଜନ, ନିରାକାର, ଅଣାକାର ପ୍ରଭୃତି ନାମରେ ନାମିତ ହୋଇ ଓଡ଼ିଶାର ବିଭିନ୍ନ ସମ୍ପ୍ରଦାୟରେ ପ୍ରଚଳିତ। ସାରଳାଙ୍କ ରଚନାବଳୀରେ ଅନେକତ୍ର ମଧ୍ୟ ନାମାନ୍ତରମାନ ଦେଖିବାକୁ ମିଳେ। ସାରଳା ଦାସଙ୍କ ସମୟରେ ସେ ଓଡ଼ିଶାରେ ଶୂନ୍ୟ ସାଧନାର ପ୍ରଚଳନ କରିଥିଲେ। ତାହାର ପ୍ରମାଣ ମିଳେ ମହାଭାରତରେ ବଂଶାନୁକ୍ରମେ କେତେକ ବ୍ରାହ୍ମଣ ପରିବାରରେ ଶୂନ୍ୟ ସାଧନା ପ୍ରଚଳିତ ଥିବା କଥା ଜାଣିବାକୁ ମିଳେ। ଉଦ୍ଯୋଗ ପର୍ବରେ ଏ ଭାବନା ପାଣ୍ଡବଙ୍କ ପ୍ରଦତ୍ତ ପରିଚୟରୁ ମିଳେ। ପାଣ୍ଡବଙ୍କ ପରିଚୟ ଦେବାକୁ ଯାଇ ସାରଳା ଦାସ ଲେଖିଛନ୍ତି, ବାହାରେ ବଲିକିରି ଅଟଇ ଯେକର ଶାସନ, ମନୋହର ନଗ୍ର ଚଇତନ ପାଟଣା ସାନ୍ନିଧ୍ୟନେ। ତହିଁର ଶାସନୀ ଆମ୍ଭେ ମହାଜନ ପାଣିଗ୍ରାହୀ, ନିରଞ୍ଜନ ଧର୍ମଦାସ ପଣ୍ଡାଙ୍କର ପୁତ୍ର ଆମ୍ଭେ ଭାଇ। ତାପରେ ଆମର ଆଉ କ'ଣ ପଡ଼ିପାରେ ନା ସୃଷ୍ଟି ତତ୍ତ୍ୱ କ'ଣ ଆମର କ୍ୱେଶ୍ଚନ୍ ପଡ଼ିପାରେ। ଆମେ ସୃଷ୍ଟି ତତ୍ତ୍ୱ ବିଷୟରେ କ'ଣ ଲେଖିବା ନା ପ୍ରତ୍ୟେକ ଧର୍ମରେ ସର୍ବପ୍ରଥମେ ଆଲୋଚ୍ୟ ବିଷୟ ମହାଯାନୀ ବୌଦ୍ଧ ସମ୍ପ୍ରଦାୟରେ ସୃଷ୍ଟି ପ୍ରକ୍ରିୟା ସମ୍ବନ୍ଧରେ ଯେଉଁ ମତ ପ୍ରଚଳିତ, ତାହା ହେଉଛି ବ୍ରହ୍ମାଣ୍ଡ ସୃଷ୍ଟି ପୂର୍ବରୁ ଶୂନ୍ୟର ଅଖଣ୍ଡ ରାଜତ୍ୱ ଥିଲା ଏବଂ ଆଦିବୁଦ୍ଧ ବା ସ୍ୱୟମ୍ଭୂଙ୍କର ସତ୍ତା ବ୍ୟତୀତ ଅନ୍ୟ କିଛି ନଥିଲେ। ଏହାଙ୍କର ଅଂଶବିଶେଷ ଥିଲେ ଆଦି ଧର୍ମ ବା ଆଦି ପ୍ରଜ୍ଞା। ସଂସାର ସୃଷ୍ଟି ହେଲା ଏ ଦୁହିଁଙ୍କର ମିଳନରେ। ସଂସାରର ପାଳନ ପାଇଁ ଆଦିବୁଦ୍ଧ ସୃଷ୍ଟି କଲେ ପଞ୍ଚଧ୍ୟାନୀ ବୁଦ୍ଧଙ୍କୁ ଓ ଧ୍ୟାନୀ ବୁଦ୍ଧମାନେ ଉତ୍ପତ୍ତି। ମହାଭାରତ ଆରମ୍ଭରେ ସୃଷ୍ଟି ପ୍ରକ୍ରିୟାର ବର୍ଣ୍ଣନା ଦେଇ କହିଛନ୍ତି ଏବଂ ଏ ପ୍ରସଙ୍ଗରେ ଶୂନ୍ୟ, ନିର୍ଗୁଣ, ନିରଞ୍ଜନ ଇତ୍ୟାଦି ଉଲ୍ଲେଖ କରିଛନ୍ତି। ଏହି ଶବ୍ଦଗୁଡ଼ିକ ଶୂନ୍ୟର ନାମାନ୍ତର ବୋଲି ପୂର୍ବରୁ କୁହାଯାଇଛି। ତାଙ୍କ ବର୍ଣ୍ଣନାନୁସାରେ ପ୍ରଥମେ ଥିଲା ଶୂନ୍ୟ, ସମୟକ୍ରମେ ପବନ, ପବନରୁ ଯୋଗ ପୁରୁଷ, ଯୋଗ ପୁରୁଷରୁ ଗାୟତ୍ରୀ ଇତ୍ୟାଦି ଉତ୍ପତ୍ତି ହୋଇ ଶେଷରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଉତ୍ପତ୍ତି ହୋଇଛି। ସାରଳା ଦାସଙ୍କ ସମୟରେ ଓଡ଼ିଶାରେ ଶୂନ୍ୟ ସାଧନାର ପ୍ରଚଳନ ଥିଲା। ତାର ପ୍ରମାଣ ମିଳେ ମହାଭାରତର ବଂଶାନୁକ୍ରମେ କେତେକ ବ୍ରାହ୍ମଣ ପରିବାରରେ ଶୂନ୍ୟ ସାଧନା ପ୍ରଚଳିତ ଥିବା କଥା ଜାଣିବାକୁ ମିଳେ। ଉଦ୍ଯୋଗ ପର୍ବରେ ପାଣ୍ଡବଙ୍କ ପରିଚୟ ବାମନଙ୍କ ପାଣ୍ଡବଙ୍କ ପ୍ରଦତ୍ତ ସ୍ୱପରିଚୟରୁ ଜଣାପଡ଼େ। ତାପରେ ସୃଷ୍ଟି ତତ୍ତ୍ୱର ପ୍ରଥମ ପଏଣ୍ଟ ହେଉଛି ପିଣ୍ଡ ବ୍ରହ୍ମାଣ୍ଡବାଦ।
ମଧ୍ୟରେ ବ୍ରହ୍ମାଣ୍ଡର ପରିକଳ୍ପନା ତାନ୍ତ୍ରିକ ବୌଦ୍ଧ ଧର୍ମର ଏକ ମୁଖ୍ୟ ବୈଶିଷ୍ଟ୍ୟ। ଏ ତତ୍ତ୍ୱ ଅନୁସାରେ ଏହି ଶରୀର ମଧ୍ୟରେ ହିଁ ସମସ୍ତ ଜଗତ ରହିଛି। ଆମ ଶରୀର ମଧ୍ୟରେ ହିଁ ସମସ୍ତ ଜଗତ ରହିଛି। ସିଦ୍ଧ ସରହପାଦ ଏକ ଦୋହାରେ କହିଛନ୍ତି, ଏହି ଶରୀର ମଧ୍ୟରେ ସରସ୍ୱତୀ ନଦୀ ରହିଛି, ଗଙ୍ଗା ଓ ଗଙ୍ଗାସାଗର ମଧ୍ୟ ରହିଛି। ଆମ ଶରୀର ମଧ୍ୟରେ ହିଁ ସରସ୍ୱତୀ, ଗଙ୍ଗା, ଗଙ୍ଗାସାଗର ସବୁ ରହିଛନ୍ତି ବୋଲି କିଏ କହିଛନ୍ତି ନା ସରହପାଦ। ଏହି ଶରୀର ମଧ୍ୟରେ ପ୍ରୟାଗ ଓ ବାରାଣସୀ କ୍ଷେତ୍ର ଏବଂ ସୂର୍ଯ୍ୟଚନ୍ଦ୍ର ପୀଠ ପ୍ରଭୃତି ରହିଛନ୍ତି। ସରଳ ମହାଭାରତରେ ଏହି ପିଣ୍ଡ ବ୍ରହ୍ମାଣ୍ଡ ପ୍ରତିଫଳିତ ହୋଇଥିବାର ଦେଖାଯାଏ। ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଆମେ ନେଲେ ଜାଣିପାରିବା ଠିକ୍ସେ। ମହାଭାରତରେ ପ୍ରତିଦିନ ପାକଶାଳାରେ ପଶି ଭୀମ ଖାଦ୍ୟ ଲୁଚାଇ ଖାଉଥିଲେ। ତାଙ୍କର ଯେଉଁ ପାକଶାଳା ଥିଲା, ରୋଷେଇ ଘର, ପ୍ରତିଦିନ ଭୀମ ତ ଅଧିକ ଖାଏ, ତେଣୁକରି ସିଏ ଖାଦ୍ୟ ଲୁଚାଇ ଖାଉଥିଲା। ଏଣୁ ପଣ୍ଡୁ ଖାଇବା ବେଳେ ତାକୁ ଦେଖିଦେଲେ। ପଣ୍ଡୁ ଭାବିଲେ ଯେ ସବୁଦିନ ତ ସମସ୍ତଙ୍କର ସମାନ ଖାଦ୍ୟ ରନ୍ଧାଯାଉଛି, ମୋତେ କେମିତି ମାନେ ଅଳ୍ପ ହେଉଛି, ମୋତେ କେମିତି ଭାଗ ଅଧା ପହଞ୍ଚୁନି କହିକି ସେ ଲୁଚିକି ଦେଖିଲେ ଯେ କିଏ ଭୀମ ଲୁଚି ଲୁଚି ଖାଦ୍ୟ ବାଢ଼ିବା ପୂର୍ବରୁ କିଛି ଖାଦ୍ୟ ଖାଇଦେଉଛି। ତ ପଣ୍ଡୁ ଭାବିଲେ, ମୁଁ ତ ସବୁଦିନ ଠାକୁରକୁ ଆଗେ ଖାଦ୍ୟ ଅର୍ପଣ କରେ, ତାପରେ ମୁଁ ଖାଏ। ତ ଦେଖିଲେ ଯେ ଇଏ ଆଗରୁ ଖାଇଦେଉଛି, ତାହେଲେ ମୁଁ ଭୀମର ଉଚ୍ଚିଷ୍ଟ ବା ଉଚ୍ଚିଷ୍ଟ ଖାଦ୍ୟକୁ, ତା ଅଇଁଠା ଖାଦ୍ୟକୁ ଭଗବାନଙ୍କୁ ଦେଉଛି କହିକି ସେ ରାଗିଗଲେ। ଭୀମ ପ୍ରତି ତାଙ୍କର କ୍ରୋଧ ବୃଦ୍ଧି ପାଇଲା। ସେ ଭୀମଙ୍କୁ ଶାସ୍ତି ଦେବା ଉଦ୍ଦେଶ୍ୟରେ ହାତରେ ବାଡ଼ି ଧରି ଭୀମଙ୍କର ପଶ୍ଚାଧାବନ କଲେ, ଭୀମଙ୍କୁ ଦୌଡ଼େଇଲେ ବାଡ଼ି ଧରିକି। ଏହି ସମୟରେ ଅଗ୍ନି ଦେବତା ଆବିର୍ଭୂତ ହୋଇ ପଣ୍ଡୁଙ୍କୁ ସମସ୍ତ କଥା ଶୁଣିଲେ ଏବଂ ପଣ୍ଡୁକୁ ଉପଦେଶ ଦେବା ଛଳରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବ୍ୟାଖ୍ୟା କଲେ। ଶରୀରର ବିଭିନ୍ନ ସ୍ଥାନ ବିଭିନ୍ନ ଦେବତାମାନଙ୍କର ବାସସ୍ଥାନ ବୋଲି ସେ ବୁଝାଇଲେ। ସେ କହିଲେ ଯେ ଆମ ଶରୀର ଭିତରେ ହିଁ ଭଗବାନ ଅଛନ୍ତି, ତେଣୁକରି ଭଗବାନ ଆଉ ଅଲଗା କେହି ନାହାନ୍ତି। ଯଦି ଭୀମ ଖାଉଛି, ତାହେଲେ ତା ଭିତରେ ମଧ୍ୟ ଭଗବାନ ଅଛନ୍ତି। ସେ ଖାଇକି ସନ୍ତୁଷ୍ଟ ହେଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହେବେ ବୋଲି ସେ ବୁଝାଇଦେଲେ। ତାପରେ ହଠଯୋଗ। ହଠଯୋଗ ମାଧ୍ୟମରେ କାୟ ସାଧନା ତାନ୍ତ୍ରିକ ବୌଦ୍ଧ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। କାୟ ସାଧନା ତାନ୍ତ୍ରିକ ବୌଦ୍ଧମାନଙ୍କର ଅନ୍ତିମ ଲକ୍ଷ୍ୟ ନ ହେଲେ ହେଁ ଏହା ସହଜ ଉପଲବ୍ଧି ନିମନ୍ତେ ଏକ ମାଧ୍ୟମ। ଏହି ସାଧନା ଶରୀରର ମଧ୍ୟରେ ଥିବା ଅସଂଖ୍ୟ ନାଡ଼ୀ ମଧ୍ୟରୁ ମାତ୍ର 32ଟି ପ୍ରାଧାନ୍ୟ ନାଡ଼ୀର ଉପଯୋଗିତା ରହିଛି। ଏହି କବିତା ମଧ୍ୟରେ ତିନିଟି ଧାଡ଼ି ମୁଖ୍ୟ ଅଟନ୍ତି, ଯଥା ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା। ତାପରେ ପଏଣ୍ଟ 3, ଷଡ଼ଚକ୍ର ସାଧନା। ହଠଯୋଗ ଷଡ଼ଚକ୍ର ସାଧନା ମାଧ୍ୟମରେ ସାଧିତ ହୁଏ। ଆମର ହଠଯୋଗଟା ଷଡ଼ଚକ୍ର ସାଧନା ମାଧ୍ୟମରେ ସାଧିତ ହୋଇଥାଏ। ପ୍ରାଣବାୟୁକୁ ଉର୍ଦ୍ଧ୍ୱଗାମୀ କରାଇ ମସ୍ତକରେ ପହଞ୍ଚାଇବା ପାଇଁ ଶରୀର ମଧ୍ୟରେ 6ଟି ଚକ୍ରର ପରିକଳ୍ପନା କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧାକ୍ଷ ଓ ସହସ୍ରାର। ଯୌଗିକ ପରିକଳ୍ପନାରେ ଏଗୁଡ଼ିକ ଯଥାକ୍ରମେ 4, 6, 10, 12, 16, 2 ବଳ ବିଶିଷ୍ଟ ଯୋଗୀ ଏହି ଚକ୍ର ଭେଦ କରି ସହସ୍ରାର ଚକ୍ରରେ ଅବସ୍ଥିତ ଅଣାକାର ପୁରୁଷର ଦର୍ଶନ ପାଇଁ ଯୋଗମଗ୍ନ ହୋଇଥାଏ। ଯୋଗୀ ଏହିସବୁ ଷଡ଼ଚକ୍ରକୁ ପାର ହୋଇ ସେ ସହସ୍ରାର ଚକ୍ରରେ ଅବସ୍ଥିତ ଅଣାକାର ପୁରୁଷର ଦର୍ଶନ ପାଇଁ ଯୋଗମଗ୍ନ ହୋଇଥାଏ। ତାପରେ ଆମର ସହଜଯାନ।
ସହଜଯାନରେ ନାୟିକା ସାହାଯ୍ୟରେ ସହଜ ସାଧନ କରିବା ଏକ ବିଶେଷ କର୍ମ। ଆହୁରି ମଧ୍ୟ ସହଜଯାନର ଏକ ବିଶିଷ୍ଟ ଲକ୍ଷଣ ହେଉଛି ପ୍ରାଣାୟାମ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ ପୂର୍ବକ ବିପର୍ଯ୍ୟସ୍ତମନ ଶକ୍ତିକୁ ଚାଳିତ କରି ମହାସୁଖଜନିତ ନିର୍ବିକଳ୍ପ ଆନନ୍ଦ ଲାଭ କରିବା। ସାରଳା ମହାଭାରତରେ ଏହି ବିଶେଷ ପ୍ରକ୍ରିୟା ସମ୍ବନ୍ଧରେ ସୂଚନା ପ୍ରଦତ୍ତ ହୋଇଛି। ବନପର୍ବରେ ଭୀମର କାଳଞ୍ଚୀ ରାକ୍ଷସୀ ସହିତ କାଳିମେଘା ପର୍ବତରେ ଶୃଙ୍ଗାର ରଚନା କରିବା ପ୍ରସଙ୍ଗରେ ଏହି ଶୃଙ୍ଗାର କ୍ରିୟା ଯୌଗିକ ଉପାୟରେ 2 ଦିନ ଓ 2 ରାତି ପର୍ଯ୍ୟନ୍ତ ଚାଲିଛି ଓ ଓଡ଼ିଶାରେ ରାକ୍ଷସର ପ୍ରାଣନାଶ ହୋଇଛି ଓ ଶେଷରେ ରାକ୍ଷସର ପ୍ରାଣନାଶ ହୋଇଛି। ତାପରେ ବଜ୍ରଯାନ। ପ୍ରାଣ ପ୍ରତିଷ୍ଠା ସମ୍ବଳର ରାଜା ଇନ୍ଦ୍ରଭୂତି ଜଗନ୍ନାଥଙ୍କୁ ବୁଦ୍ଧତ୍ୱ ରୂପେ ସ୍ୱରଚିତ ଜ୍ଞାନସିଦ୍ଧ ଗ୍ରନ୍ଥର ମଙ୍ଗଳାଚରଣରେ ପ୍ରାର୍ଥନା କରିବା ବିଷୟରେ ପୂର୍ବରୁ ଆଲୋଚିତ ହୋଇଛି। ସାରଳା ଦାସ ମଧ୍ୟ ଏହି ବୌଦ୍ଧ ଭାବଧାରା ଦ୍ୱାରା ପ୍ରଭାବିତ ହୋଇ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ପରିକଳ୍ପନା କରିଛନ୍ତି ଓ ମହାଭାରତରେ ଅନେକତ୍ର ଏହି ଭାବନାଧାରାକୁ ପ୍ରକାଶ କରିଛନ୍ତି। ଏହିପରି ଭାବେ ଉତ୍କଳ ଭୂମିରେ ବୌଦ୍ଧ ଧର୍ମର ପ୍ରଭାବ ଓ ପ୍ରସାର ହୋଇଥିଲା। ଏହିପରି ଖୋଜି ବସିଲେ ବୌଦ୍ଧ ଧର୍ମର ବିକାଶ ଭୂମି ଓ ପ୍ରାଚୀନ ଓଡ଼ିଶାର କବି ସାରଳା ଦାସଙ୍କ ରଚନାବଳୀରେ ପରିବେଷିତ ବହୁ ପ୍ରସଙ୍ଗ, ଆଖ୍ୟାନ ଓ ବର୍ଣ୍ଣନାର ସନ୍ଧାନ ମିଳିବ, ଯେଉଁଗୁଡ଼ିକ ବୌଦ୍ଧ ଧର୍ମର ତତ୍ତ୍ୱ, ତଥ୍ୟ ତଥା ବର୍ଣ୍ଣନା ଦ୍ୱାରା ପ୍ରଭାବିତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।